ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବିଦ୍ୟୁତ୍ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ପଛକୁ ଟ୍ରକ୍ ଧକ୍କା ଦେବାରୁ 5 ଜଣଙ୍କ ମୃତ୍ୟୁ ହୋଇଛି। ସୂଚନାକ୍ରମେ, ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍କୁ ବିଦ୍ୟୁତ୍ ଛକ ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ 10 ଫୁଟ ତଳକୁ ଓଲଟି ପଡ଼ିଥିଲା। ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 5 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଥିବା ଜଣାପଡ଼ିଛି। 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାକି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସୋର ପୋଲିସ, ସୋର ଦମକଳ ବାହିନୀ, ଜାତୀୟ ରାଜପଥ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଉଦଳାରୁ ବସ୍ଟି ଆସୁଥିଲା ଯେ କି ଭୁବନେଶ୍ୱର ଯାଉଥିବା ଆଭିମୁଖ୍ୟ। ବିଦ୍ୟୁତ ଛକରେ ଯାଉଥିବା ବେଳେ ହଠାତ୍ ପଛପଟୁ ଏକ ଟ୍ରକ୍ ତାଙ୍କୁ କୁଟିଥିଲା। ଟ୍ରକ୍ ପିଟିବା ଦ୍ୱାରା ହଠାତ୍ କିନା ବସ୍ଟି ପଲଟି ଯାଇଥିଲା। ତାର କେତେ ଲୋକ, କିଛି ଲୋକ ବାହାରି ଯାଇଛନ୍ତି ପ୍ରାଣ ଭୟରେ, ଆଉ କିଛି ଲୋକ ତା ଦେହରେ ଚାପି ହେଇକି ମରିଛନ୍ତି। 4ରୁ 5 ମୃତ୍ୟୁ ହେଇଛି ବୋଲି ଯାହା ଆମେ ସୂଚନା ପାଉଛୁ। ତେବେ ବିଦ୍ୟୁତ ଛକରେ ଆପଣ ଦେଖୁଛନ୍ତି, ଲୋକମାନଙ୍କ ଭିତରେ ଯେଉଁ ମାନେ ଗୋଟେ ଭୟର କୋକୁଆ ଭୟ ସୃଷ୍ଟି ହେଇଛି। ରାସ୍ତା ଚାରିପାର୍ଶ୍ୱରେ ଯେଉଁ କାମ ଚାଲିଛି, ଏଇ ଆକ୍ସିଡେଣ୍ଟ ମୁଖ୍ୟ ମୁଦ୍ଦା ହେଉଛି ଆପଣଙ୍କର କାମ ଦୀର୍ଘ ଦିନ ଧରି ଲେଟ୍ ହୋଇ ଚାଲିଛି ଏବଂ ଚାରିପାର୍ଶ୍ୱରେ ଅସୁବିଧା ସକାଶେ ମୁଁ ଭାବୁଛି ଆକ୍ସିଡେଣ୍ଟ ହେଇଛି।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।